କୋଦଳାଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର୍ଗତ ପିତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ଆଣିଛି। ସେ ବିଜେପିର ଜଣେ ସୁସଂଗଠକ ଥିଲେ। କେନ୍ଦ୍ରମନ୍ତ୍ରୀ ସମୟରେ ରାଜ୍ୟ ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍ତି। ତାଙ୍କ ବିୟୋଗ ରାଜ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି ବୋଲି ରବିବାର କୋଦଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସ୍ମୃତି ସଭାରେ ମତ ପ୍ରକାଶ ପାଇଛି। ଭାରତୀୟ ଜନତା ପାର୍ଟି ଆସିକା ସାଂଗଠନିକ ଜିଲ୍ଲା ପକ୍ଷରୁ ରବିବାର କୋଦଳାସ୍ଥିତ କଲ୍ୟାଣ ମଣ୍ଡପଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମୁସର ସାଂଗଠନିକ ସଭାପତି ବିଜୟ କୁମାର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ଯଜ୍ଞ ନାରାୟଣ ଦାସ, ବରିଷ୍ଠ ନେତା ଅନିଲ କୁମାର ପଣ୍ଡା, ସୀତାରାମ ପାଣିଗ୍ରାହୀ, ଚିତ୍ରସେନ ପରିଡ଼ା, ଆଲୋକ କୁମାର ଶତପଥୀ, ମଣ୍ଡଳ ସଭାପତିଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଦେଖନ୍ତୁ, ଆଜି ଆମ ଜିଲ୍ଲା ତରଫରୁ ଆଜି କୋଦଳା ଏଇ ଗୃହରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଜଣେ ଅମୂଲ୍ୟ ସମ୍ପଦ ଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି ବହୁତ ଦୁର୍ବଳ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ପାଇଁ ସେ ବିଭିନ୍ନ ପ୍ରକାର କଷ୍ଟ, ପରିଶ୍ରମ, ଅର୍ଥଦାନ ସବୁ କ୍ଷେତ୍ରରେ ସେ ଭାରତୀୟ ଜନତା ପାର୍ଟିକି ଆଗକୁ ନେବା ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମେ ସେତେବେଳେ ଥିଲୁ, ଆମମାନଙ୍କୁ ଉତ୍ସାହିତ କରିବା ଏବଂ ସବୁବେଳେ ସେ ଅତି ଜୋର ସହିତ କହୁଥିଲେ ଯେ ତମେମାନେ ସବୁ କାର୍ଯ୍ୟକ୍ରମ ଠିକଠାକରେ କର, ସଂଗଠନକୁ ମଜବୁତ କର, ତୁମେମାନେ ସମସ୍ତେ ଏମଏଲଏ, ଏମପି ହବ। ଆଜି ତାଙ୍କର ଆଶା କିଛି କାଂଶରେ ସଫଳ ହେଇଛି ଏବଂ ସେ ଏଭଳି ନେତା ଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି କୌଣସି ପ୍ରକାର ସବଳ ନଥିଲା, ଅସ୍ତିତ୍ୱ ନଥିଲା, ସେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, କାରଣ ସେ ଜଣେ ବଡ଼ ରାଷ୍ଟ୍ରବାଦୀ ନେତା ଥିଲେ।
ଦେଖନ୍ତୁ, ଆଜି ଆସିକା ସାଂଗଠନିକ ଜିଲ୍ଲାର କୋଦଳା ଏନ୍ଏସିଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ସଭା ପାଳନ କରାଯାଇଥିଲା। ଏଥିରେ ଶହ ଶହ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ ଯେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବା ପାଇଁ ପାଞ୍ଚଟା ଲୋକ ନଥିଲେ, ସେତେବେଳେ ସେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିଲେ। ତିନି ତିନି ଥର ରାଜ୍ୟ ସଭାପତି ଥିଲେ ଏବଂ ଦଳକୁ ନେବାରେ ତାଙ୍କର ଅଗ୍ରଣୀ ଭୂମିକା ଥିଲା।
ଆଜି ଆସିକା ସାଂଗଠନିକ ଜିଲ୍ଲା କୋଦଳା ଏନ୍ଏସିରେ ଆଜି ଦେବେନ୍ଦ୍ର ପ୍ରଧାନ, ଯିଏ ଆମର ପୂର୍ବତନ ରାଜ୍ୟ ସଭାପତି ଥିଲେ, ତାଙ୍କର ଆଜି ଆମର ଏ ସମୟ ଦୁଃଖ ସମୟ, କାରଣ ତାଙ୍କର ଅବଦାନ ବହୁତ ଅତୁଳନୀୟ। ଆଉ ମତେ ସୁଯୋଗ ମିଳିଥିବା ଯୋଗୁଁ ଶୋକ ସଭା କରେ ମୁଁ ଗର୍ବିତ, କାରଣ ଆମେ ସେ ସମୟରେ ନଥିଲୁ ଯୋଉ ସମୟରେ ପାର୍ଟି ପାଇଁ ବଳିଦାନ ବହୁତ ଦେଇଛନ୍ତି ଆଉ ବହୁତ ଲୋକଙ୍କୁ ମଧ୍ୟ ଗଢିଛନ୍ତି ତାଙ୍କେ।